Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ଏନ୍ଆର୍ଟିଏସ୍ର ପ୍ରିପାରେସନ୍ରେ ଆଜି ଆମେମାନେ ବିଜ୍ଞାନର ଟପ୍ 50 କୋଶ୍ଚିନ୍ ଆଲୋଚନା କରିବା। ଆଉ ମନେ ରଖନ୍ତୁ, ଏହିଭଳି କୋଶ୍ଚିନ୍ 100% ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ଦେଖିବାକୁ ମିଳିବ। ଯଦି ଟପ୍ 50 କୋଶ୍ଚିନ୍ ଆପଣମାନେ ଦେଖି ନେଉଛନ୍ତି, ଏହା ସହିତ ସାହିତ୍ୟର ଟପ୍ 50, ଇତିହାସ ଭୂଗୋଳର ଟପ୍ 50 ଏବଂ ଗଣିତର ଟପ୍ 25 କୋଶ୍ଚିନ୍ ଦେଖୁଛନ୍ତି, ତ ଟୋଟାଲି ଗୋଟେ ବି କୋଶ୍ଚିନ୍ ଆପଣଙ୍କୁ ହଇରାଣ କରିବ ନାହିଁ ଏକ୍ଜାମ୍ରେ। ଟୋଟାଲ୍ 100ଟା କୋଶ୍ଚିନ୍ରୁ 100ଟା କୋଶ୍ଚିନ୍ ଭଲ ଭାବରେ ଆପଣମାନେ ଆଟେଣ୍ଡ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍, ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହାଯାଏ? ଆଦି ପ୍ରରସ କୁହାଯାଏ। କ'ଣ କୁହାଯାଏ? ଆଦି ପ୍ରରସ କୁହାଯାଏ। ବୁଝିହେଲା? ସେକେଣ୍ଡ କୋଶ୍ଚିନ୍କୁ ଚାଲନ୍ତୁ। ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ କ'ଣ ହୁଏ? କେତୋଟି ପୋଷକ ପଦାର୍ଥ କମିଯାଏ। ଯଦି ଆପଣଙ୍କୁ ଏଇ କୋଶ୍ଚିନ୍ରେ ଡାଉଟ୍ କିଛି ହେଲା, ଭଲ ଭାବରେ ପଢ଼ି ଦିଅନ୍ତୁ ଅପସନ୍ ଗୁଡ଼ିକ। ପ୍ରଚୁର ଅମଳ ହୁଏ, ଏହା ତ ଭୁଲ ହେବ। ଅନାବନା ଗଛର ବୃଦ୍ଧି ହୁଏ ନାହିଁ, ଏହା ତ ଭୁଲ ହେବ। ଜମିର ଉର୍ବରତା ବୃଦ୍ଧି ପାଏ, ଏହା ବି ଭୁଲ ହେବ। ତ ଆନ୍ସର କ'ଣ ହେଇଗଲା? ମୃତ୍ତିକାରେ କେତୋଟି ପୋଷକ ପଦାର୍ଥର କମିଯାଏ। ଆପଣମାନେ ଅପସନ୍କୁ ଭଲ ଭାବରେ ପଢ଼ନ୍ତୁ। ଠିକ୍ ଅଛି ପିଲାମାନେ, ଆମର ସେକେଣ୍ଡ ଚ୍ୟାନେଲ୍ ଯାହାକି କାଲି କ୍ରିଏଟ୍ କରାଯାଇଛି, ତାକୁ ଟିକେ ସପୋର୍ଟ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ଆପଣମାନେ ଆଶା କରିବି ଆପଣମାନଙ୍କ ଠାରୁ କି ଆପଣମାନେ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲଟାକୁ ମଧ୍ୟ ଆଗକୁ ନେବେ। ଏହାଦ୍ୱାରା କ'ଣ ହେବ? ଯେତେବେଳେ 1000 ସବସ୍କ୍ରାଇବର ହେବ, କମ୍ୟୁନିଟି ଟ୍ୟାବ୍ ମିଳିଯିବ ଆପଣମାନଙ୍କୁ। ମୁଁ ମୋର ପର୍ସନାଲ୍ ନମ୍ବର ସେୟାର କରିବି। ସେହି ନମ୍ବର ମାଧ୍ୟମରେ ଆପଣମାନଙ୍କର ଯେକୌଣସି ଡାଉଟ୍, ଗଣିତରେ ଡାଉଟ୍ ଆସିଲା, ପରିମିତିରେ ଡାଉଟ୍ ଆସିଲା, ଇଂଲିଶରେ ଡାଉଟ୍ ଆସିଲା, ଇତିହାସ, ଭୂଗୋଳ, ବିଜ୍ଞାନ, ଯେକୌଣସି ସବଜେକ୍ଟରେ ଡାଉଟ୍ ହେଲା, କୌଣସି ସମୟରେ ମୋ ସହିତ ଆପଣମାନେ ଇଣ୍ଟରାକ୍ଟ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ରହିଲି। ସୋ ଷ୍ଟାର୍ଟ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅଙ୍ଗ ପ୍ରତ୍ୟଙ୍ଗ କାହାକୁ ନେଇକି ଗଠିତ? ଅଙ୍ଗ ପ୍ରତ୍ୟଙ୍ଗ କାହାକୁ ନେଇକି ଗଠିତ? ସାର୍, ଟିସୁକୁ ନେଇକି ଗଠିତ। ଠିକ୍ ଅଛି, ଟିସୁକୁ ନେଇକି ଗଠିତ। 54 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟ ରକ୍ତରେ ଥିବା କେଉଁ ଅଙ୍ଗିକାଟି ନିଜର ଆକୃତି ବଦଳାଇଥାଏ? ମନୁଷ୍ୟ ରକ୍ତରେ, କେଉଁଠି କହିଛି? ରକ୍ତରେ କେଉଁ ଅଙ୍ଗିକାଟି ନିଜର ଆକୃତି ବଦଳାଇଥାଏ ନା WBC। କ'ଣ? WBC। କେଉଁଠି ଅଛି? ଅପସନ୍ ଡିରେ ଅଛି। ଅପସନ୍ ଡିଟା ଏଇଠି ଲେଖା ହେଇଛି, ଏଇଠି ଲେଖିଦେବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଏଇ ପ୍ରଶ୍ନପତ୍ର ଗୁଡ଼ିକ ଆପଣଙ୍କୁ ଦରକାର କି? ତ ସିଧାସଳଖ ଟେଲିଗ୍ରାମରେ ଜଏନ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ରଖିଛି, ସେଇଠାରୁ ଏହାକୁ କଲେକ୍ସନ୍ କରନ୍ତୁ। ରାତିରେ ଆଉ ଗୋଟେ ଥର ରିଭିଜନ୍ ନିହାତି ଭାବରେ କରିବେ, ଦେଖିବେ ବଢ଼ିଆ ରେଜଲ୍ଟ ହେବ ଆପଣମାନଙ୍କର। 55 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦ କୋଷର ବାହ୍ୟ ଆବରଣଟି କିଏ? ଉଦ୍ଭିଦ କୋଷର ବାହ୍ୟ ଆବରଣଟି କୋଷ ଭିତ୍ତି। କ'ଣ? କୋଷ ଭିତ୍ତି। ବଢ଼ିଆ ଅଛି, ମନେ ରହିବ। ନେକ୍ସଟ କ୍ୱେଶ୍ଚିନ୍, 56 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ହାଇଡ୍ରାର ଅଲିଙ୍ଗୀ ଜନନ କେଉଁ ଉପାୟରେ ହୋଇଥାଏ? ହାଇଡ୍ରାର ଅଲିଙ୍ଗୀ ଜନନ କେଉଁ ଉପାୟରେ ହେଇଥାଏ? କେଉଁ ଉପାୟରେ? ଅପସନ୍ ଦେଖାଯାଉଛି ଆପଣମାନଙ୍କୁ। କୋର୍କୋଦ୍ଗମ। କ'ଣ? କୋର୍କୋଦ୍ଗମ ଉପାୟରେ ହୋଇଥାଏ ଅଲିଙ୍ଗୀ ଜନନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 57 ନମ୍ବର କ୍ୱେଶ୍ଚିନ୍, କେଉଁ ଜୀବରେ ବହି ସମାୟନ ଦେଖାଯାଏ ନାହିଁ? କେଉଁ ଜୀବରେ ବହି ସମାୟନ ଦେଖାଯାଏ ନାହିଁ? ଏ କ୍ୱେଶ୍ଚିନ୍ ମୁଁ କାଲି ମଧ୍ୟ ଆଲୋଚନା କରିଥିଲି। ଫଟାଫଟ 57 ନମ୍ବର ବି, କୁକୁଡ଼ାରେ, କୁକୁଡ଼ାର ଜୀବରେ ବା କୁକୁଡ଼ାରେ ବହି ସମାୟନ ଦେଖାଯାଏ ନାହିଁ। ଠିକ୍ ଅଛି। 58 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି? କୁକୁଡ଼ା ଅଣ୍ଡା ଦେବା ବେଳକୁ ଭ୍ରୂଣରେ ପ୍ରାୟ କେତେ କୋଷ ସୃଷ୍ଟି ହୋଇସାରିଥାଏ? କୁକୁଡ଼ା ଯେତେବେଳେ ଅଣ୍ଡା ଦେଇଥାଏ, ସେତେବେଳକୁ ତାର ଭ୍ରୂଣରେ କେତୋଟି କୋଷ ସୃଷ୍ଟି ହୋଇସାରିଥାଏ? ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। 58 ନମ୍ବରର ସଠିକ୍ ଉତ୍ତର ହେଉଛି ସି। କ'ଣ? 60,000। କ'ଣ ହେବ ସଠିକ୍ ଉତ୍ତର? 60,000। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଓକେ, କେଉଁମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାରେ ଉର୍ବରତା ବୃଦ୍ଧି କରନ୍ତି? କେଉଁମାନେ? ଫଟାଫଟ ଦେଖନ୍ତୁ ଅପସନ୍ ଗୁଡ଼ିକ। ଭେରି ଗୁଡ୍, ଯେଉଁମାନେ କହିଛନ୍ତି ଜୈବିକ ଯବକ୍ଷାରଜାନ ବିବନ୍ଧନ, ସଠିକ୍ ଉତ୍ତର ଦେଇଛନ୍ତି। ଜୈବିକ ଯବକ୍ଷାରଜାନ ବିବନ୍ଧନ। କ'ଣ ହେବ? ଜୈବିକ ଯବକ୍ଷାରଜାନ ବିବନ୍ଧନ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଏହାକୁ କେଉଁ ଗୁଣ କୁହାଯାଏ? ଏହାକୁ କେଉଁ ଗୁଣ କୁହାଯାଏ? ଫଟାଫଟ କୁହନ୍ତୁ। ବହୁତ ସହଜ ଆନ୍ସର ଅଟେ, ଆଣବିକ ପରିବର୍ତ୍ତନ। କ'ଣ କହିଲି? ଆଣବିକ ପରିବର୍ତ୍ତନ। କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝନ୍ତୁ। କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଏହାକୁ କେଉଁ ଗୁଣ କୁହାଯାଏ? ତାହାର ଆଣବିକ ଗୁଣ କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 61 number question. 61 number question କ'ଣ କହୁଛି? ଜିଆ ଓ ଅଣୁଜୀବ ମୃତ୍ତିକାରେ ଡ୍ୟାସ୍ ବୃଦ୍ଧି କରନ୍ତି। ଜିଆ ଓ ଅଣୁଜୀବ ମୃତ୍ତିକାରେ ଡ୍ୟାସ୍ ବୃଦ୍ଧି କରନ୍ତି। କ'ଣ ବୃଦ୍ଧି କରନ୍ତି? ହ୍ୟୁମସ୍ ବୃଦ୍ଧି କରନ୍ତି। କ'ଣରେ? ହ୍ୟୁମସ୍ ବୃଦ୍ଧି କରନ୍ତି। ଠିକ୍ ଅଛି। ନେକ୍ସଟ 62 ନମ୍ବର କ୍ୱେଶ୍ଚିନ୍, କବକ ଏକାକୀ ବାସ କରେ। କବକ, ଗୋଟେ ମିନିଟ୍, ଏହାର କ୍ୱେଶ୍ଚିନ୍ ମିସ୍ କରିଛି ରେ।
ଓକେ, ତ ଚାରୋଟି ଅପସନ୍ ଦେଇଛି ଆପଣଙ୍କୁ, କହିଛି ଏହି ଅପସନ୍ ମଧ୍ୟରୁ କେଉଁଟି ଠିକ୍ ଅଟେ। ଠିକ୍ ଅଛି, ଏହି ଉକ୍ତି ମଧ୍ୟରୁ କେଉଁଟି ଠିକ୍ ଅଟେ ସେ ଅନୁସାରେ ଆପଣଙ୍କୁ ବାଛିବାକୁ ପଡ଼ିବ। କବକ ଏକାକୀ ବାସ କରେ, କବକ ସଂଘ ବା ମଣ୍ଡଳରେ ବାସ କରେ, ବୀଜାଣୁ ସଂଘ ବା ମଣ୍ଡଳରେ ବାସ କରେ, ବୀଜାଣୁ ଏକାକୀ ବାସ କରେ। ଏମାନଙ୍କ ଭିତରୁ କେଉଁଟା ଆପଣଙ୍କୁ ସଠିକ୍ ଲାଗୁଛି, ସେଇ ଅନୁସାରେ ଆପଣମାନେ ଅପସନ୍କୁ ଯିବେ। ପ୍ରଥମେ ଅପସନ୍ ନୁହଁ, ଆଗ ଏଇଠୁ ଦେଖନ୍ତୁ କେଉଁଟା ଠିକ୍ ଅଛି, ସେ ଅନୁସାରେ ଅପସନ୍କୁ ଯିବେ। ଠିକ୍ ଅଛି, ତ ଦେଖନ୍ତୁ, ସେକେଣ୍ଡ ଉକ୍ତି ଏବଂ ଥାର୍ଡ଼ ଉକ୍ତି ଆପଣମାନଙ୍କୁ ଠିକ୍ ଲାଗିବ। କବକ ସଂଘ ବା ମଣ୍ଡଳରେ ବାସ କରେ ଉକ୍ତିଟି ଠିକ୍ ଅଟେ। ବୀଜାଣୁ ସଂଘ ବା ମଣ୍ଡଳରେ ବାସ କରେ, ଏହି ଉକ୍ତିଟି ମଧ୍ୟ ଠିକ୍ ଅଟେ। ତେବେ 2 ଏବଂ 3 ବି କେଉଁଠି ଲେଖା ହେଇଛି, ସେଇଟାକୁ ଚୁଜ୍ କରନ୍ତୁ। ଅପସନ୍ ଏ ଭୁଲ ଅଟେ। ଅପସନ୍ ବି ଏଇଠି ଦେଖନ୍ତୁ, 2 ଏବଂ 3 ବିଟି ଠିକ୍ ବୋଲି କୁହାଯାଇଛି। ଉପରୋକ୍ତ କେଉଁ ଉକ୍ତିଟି ଠିକ୍ ଅଟେ? 2 ନମ୍ବର ଏବଂ 3 ନମ୍ବର ଉକ୍ତି ଠିକ୍ ଅଟେ, ହଁ କି ନାହିଁ? 2 ନମ୍ବର ଏବଂ 3 ନମ୍ବର ଉକ୍ତି ଠିକ୍ ଅଟେ। ତ ଆମେମାନେ ଅପସନ୍ ବିକୁ ଯିବା, କାହିଁକିନା ସେଇଠାରେ 2 ଏବଂ 3 ବିଟ୍ ଲେଖା ହେଇଛି। କିଏ ମାଧ୍ୟାକର୍ଷଣ ବଳର ନିୟମ ଆବିଷ୍କାର କରିଥିଲେ? କିଏ ମାଧ୍ୟାକର୍ଷଣ ବଳର ନିୟମ ଆବିଷ୍କାର କରିଥିଲେ? କିଏ? Option A Newton. ଠିକ୍ ହେବ, ନ୍ୟୁଟନ୍ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ମାଧ୍ୟାକର୍ଷଣ ବଳ କି ପ୍ରକାର ବଳର ଅନ୍ତର୍ଭୁକ୍ତ? ମାଧ୍ୟାକର୍ଷଣ ବଳ କେଉଁ ପ୍ରକାରର ବଳର ଅନ୍ତର୍ଭୁକ୍ତ ଅଟନ୍ତି? ଏକ ମହାକର୍ଷଣ ବଳର ଅନ୍ତର୍ଗତ ଅଟନ୍ତି। 64 ନମ୍ବର ଅପସନ୍ ଡି ହେଲା ସଠିକ୍ ଉତ୍ତର। 65 ଫଟାଫଟ ଦେଖନ୍ତୁ କ'ଣ କହିଛି। 65 ନମ୍ବର କ୍ୱେଶ୍ଚିନ୍, ଘର୍ଷଣ ପ୍ରଯୁକ୍ତ ବଳର କେଉଁ ଦିଗରେ କ୍ରିୟାଶୀଳ ହୁଏ? ଘର୍ଷଣ ପ୍ରଯୁକ୍ତ ବଳର କେଉଁ ଦିଗରେ କ୍ରିୟାଶୀଳ ହୁଏ? ବିପରୀତ ଦିଗରେ। ଯେତେବେଳେ ଆପଣଙ୍କ ପାଦ ଖସିଯାଏ, ଘର୍ଷଣଟା କୁଆଡ଼କୁ ଯାଏ? ପଛକୁ ଯାଏ, ହଁ କି ନାହିଁ? ତ ଅପସନ୍ର କେଉଁଠି ଅଛି ସଠିକ୍ ଉତ୍ତର? 65 ନମ୍ବର ଅପସନ୍ ବିରେ ଅଛି, ବିପରୀତ ଦିଗରେ। 66 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ପ୍ରସ୍ତୁତ ହୋଇଥିବା ତନ୍ତୁକୁ କେଉଁ ତନ୍ତୁ କୁହାଯାଏ? ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ପ୍ରସ୍ତୁତ ହୋଇଥିବା ତନ୍ତୁକୁ କେଉଁ ତନ୍ତୁ କୁହାଯାଏ? ଫଟାଫଟ କୁହନ୍ତୁ। ଅପସନ୍ ଡିରେ ଦେଖନ୍ତୁ, ସଂଶ୍ଳେଷିତ ତନ୍ତୁ। ଏଇଟା ଆପଣଙ୍କର ବିଜ୍ଞାନର ଗୋଟେ ବିଷୟ। କନଫ୍ୟୁଜ୍ ନ ହେଇକି ଡାଇରେକ୍ଟ ତନ୍ତୁ ଦିଆହେଇଛି ତ ତନ୍ତୁ ଉପରେ କ୍ଲିକ୍ କରନ୍ତୁ, ସଂଶ୍ଳେଷିତ ତନ୍ତୁ। 67 ନମ୍ବର କ୍ୱେଶ୍ଚିନ୍, ସାଧାରଣ କଥୋପକଥନର ଧ୍ୱନି ପ୍ରବଣତା କେତେ ଡେସିବେଲ୍? ସାଧାରଣ ଆମେ ଯେମିତି ନର୍ମାଲି କଥାବାର୍ତ୍ତା ହଉ, ତାହାର ଯେଉଁ ଧ୍ୱନିଟା ଆସେ ସେଇଟା କେତେ ଡେସିବେଲ୍ରେ ଆସେ? ଠିକ୍ ଅଛି, 67 ବି ବା 60 ହେଉଛି ଏହାର ସଠିକ୍ ଆନ୍ସର୍। ଧ୍ୱନିର ଆବୃତ୍ତି ଉପରେ ନିମ୍ନସ୍ଥ କେଉଁଟି ନିର୍ଭର କରେ? ଧ୍ୱନିର ଯେଉଁ ଆବୃତ୍ତି ହୁଏ ସେଇଟା କେଉଁଟି ଉପରେ ନିର୍ଭର କରିଥାଏ? ଫଟାଫଟ ଦେଖନ୍ତୁ। ଧ୍ୱନିର ତାରତ୍ୱ ଉପରେ ନିର୍ଭର କରେ। କାହା ଉପରେ? ତାରତ୍ୱ ଉପରେ ନିର୍ଭର କରେ। 69 number option A, sorry, 68 number option B ହେଲା ଏହାର ସଠିକ୍ ଉତ୍ତର। ସାଇକେଲ ରିମ୍ରେ କଳଙ୍କି ନ ଲାଗିବା ପାଇଁ କେଉଁ ଧାତୁର ପ୍ରଲେପ ଦିଆଯାଇଥାଏ? ଆମେ ଦେଖିଛନ୍ତି ସାଇକେଲ ରିମ୍, ସେଥିରେ କଳଙ୍କି ଲାଗେ କି ନାହିଁ? ତେବେ ସେଠି କେଉଁ ପ୍ରକାରର ଧାତୁର ପ୍ରଲେପ ଦିଆଯାଇଛି? ଫଟାଫଟ କୁହନ୍ତୁ। ଦେଖନ୍ତୁ, ପ୍ରଥମ ଅପସନ୍ ଅଛି କ୍ରୋମିୟମର ପ୍ରଲେପ କରାଯାଇଥାଏ। ନିକେଲ ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି ରେ, କ୍ରୋମିୟମ ହେବ ଏହାର ସଠିକ୍ ଉତ୍ତର। ଆଉ ଥରେ ଚେକ୍ କରିନିଅନ୍ତୁ, କ୍ରୋମିୟମ ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କାଚ ଦଣ୍ଡକୁ ରେଶମ କନାରେ ଘଷିଲେ ରେଶମ କନାରେ କେଉଁ ପ୍ରକାରର ଚାର୍ଜ ସୃଷ୍ଟି ହୁଏ? ଯେତେବେଳେ ଆମେ କାଚର କୌଣସି ବସ୍ତୁକୁ ରେଶମ କନାରେ ଘଷିବା, ରେଶମ କନାରେ କହିଛି, କାଚ ଦଣ୍ଡରେ କହିନି, ରେଶମ କନାରେ କେଉଁ ପ୍ରକାରର ଚାର୍ଜ ସୃଷ୍ଟି ହୁଏ? ବିଯୁକ୍ତ ଚାର୍ଜ ସୃଷ୍ଟି ହୁଏ। କେଉଁ ଚାର୍ଜ? ନେଗେଟିଭ ଚାର୍ଜ କ୍ରିଏଟ୍ ହୁଏ ସେଠି। କେଉଁଥିରେ ନା ରେଶମ କନାରେ। 71 ନମ୍ବର କ୍ୱେଶ୍ଚିନ୍, କେଉଁ ଜୀବର ଚକ୍ଷୁର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଓ ଅଳ୍ପ ପରିମାଣରେ କୋନ୍ସ ଥାଏ? କେଉଁ ଜୀବର ଆଖିରେ ବା ଚକ୍ଷୁରେ ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଓ ଅଳ୍ପ ପରିମାଣର କୋନ୍ସ ଥାଏ? କାହାର? ବହୁତ ବଢ଼ିଆ, ଯେଉଁମାନେ ପେଚା କହିଛନ୍ତି ସଠିକ୍ ଉତ୍ତର। 71 ନମ୍ବର ଅପସନ୍ ଡି ପେଚା ହେଉଛି ସଠିକ୍ ଉତ୍ତର। 72 ନମ୍ବର କ୍ୱେଶ୍ଚିନ୍, ଚକ୍ଷୁରେ ସେକେଣ୍ଡ ପ୍ରତି କେତୋଟି ସ୍ଥିର ଚିତ୍ର ପଡ଼ିଲେ ତାହା ଗତିଶୀଳ ପରି ଜଣାପଡ଼େ? ଚକ୍ଷୁରେ ସେକେଣ୍ଡ ପ୍ରତି କେତୋଟି ସ୍ଥିର ଚିତ୍ର, ଗୋଟେ ସେକେଣ୍ଡରେ କେତେଟା ସ୍ଥିର ଚିତ୍ର ପଡ଼ିଗଲେ ତାହା ଗତିଶୀଳ ପରି ଜଣାପଡ଼େ? 72ର ସଠିକ୍ ଉତ୍ତର ହେଉଛି ବି, 24ଟି ସ୍ଥିର ଚିତ୍ର ଏକ ସାଙ୍ଗରେ ପଡ଼ିଲେ ତାହା ଗତିଶୀଳ ଭଳି ଜଣାପଡ଼େ। କ୍ଲିଅର ଅଛି ସମସ୍ତଙ୍କର? ବହୁତ ଇମ୍ପୋର୍ଟାଣ୍ଟ ଅଟେ। 73, ବୃହସ୍ପତି ଗ୍ରହର ଉପଗ୍ରହ ସଂଖ୍ୟା କେତେ ଅଟନ୍ତି? ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଆମ ଯେଉଁ ଗ୍ରହ ନକ୍ଷତ୍ର ଅଛି ସେ ବିଷୟରେ ଆପଣଙ୍କୁ ବହୁତ କିଛି କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି, ଟିକେ ଓଭରଲୁକ୍ କରିକି ଯାଇଥିବେ। ବୃହସ୍ପତିର ଉପଗ୍ରହ ସଂଖ୍ୟା ଅଛନ୍ତି 63। କେତେ? 63ଟି ଅଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 74 ନମ୍ବର, ସୌରଜଗତର ସବୁଜ ଗ୍ରହ କିଏ ଅଟନ୍ତି? ସୌରଜଗତର ସବୁଜ ଗ୍ରହ କିଏ ଅଟନ୍ତି ନା ୟୁରେନସ୍। ଲେଖିବେନି ଭୁଲ ସେ ବୃହସ୍ପତି, ଏ ଯେଉଁ ପୃଥିବୀ ଲେଖିବେନି କି ବୃହସ୍ପତି ଲେଖିବେନି, ପୃଥିବୀ ତ ଅପସନ୍ରେ ନାହିଁ, ବଟ୍ ଫିର୍ ବି ଆପଣମାନେ ଗ୍ରୀନ୍ ଗ୍ରହ ବୋଲି ୟୁରେନସ୍ ଲେଖିବେ, ପୃଥିବୀ ଲେଖିବେନି। 74ର ସଠିକ୍ ଉତ୍ତର କ'ଣ? ଅପସନ୍ ସି ୟୁରେନସ୍। ଠିକ୍ ଅଛି। 75 ନମ୍ବର କୋଶ୍ଚିନ୍। ଏହାପରେ ପୁଣି ଆହୁରି 25ଟା କୋଶ୍ଚିନ୍ ଆଲୋଚନା କରିବି, ତ ଟୋଟାଲ୍ ଟପ୍ 50 ହେବ। ହେଲା, ସୌରଜଗତ କେଉଁ ଗ୍ୟାଲାକ୍ସିର ଅନ୍ତର୍ଭୁକ୍ତ? ସୌରଜଗତ କେଉଁ ଗ୍ୟାଲାକ୍ସିର ଅନ୍ତର୍ଭୁକ୍ତ ଅଟନ୍ତି? ଠିକ୍ ଅଛି, ଅପସନ୍ ସି ଆକାଶଗଙ୍ଗା। ଏହା ଆପଣମାନେ ଜାଣିଛନ୍ତି ରେ, ଖାଲି ଥରେ ଦୁଇଥର ପଢ଼ନ୍ତୁ, ଆପଣମାନଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି, ଆକାଶଗଙ୍ଗା ଗ୍ୟାଲାକ୍ସିର ଅନ୍ତର୍ଭୁକ୍ତ ଅଟନ୍ତି। ନେକ୍ସଟ ଆମେ ବିଜ୍ଞାନର ଆଉ 25ଟା କୋଶ୍ଚିନ୍ ଆଲୋଚନା କରୁଅଛି। ଠିକ୍ ଅଛି, ଷ୍ଟାର୍ଟ କରିବା। 51 ନମ୍ବର କୋଶ୍ଚିନ୍ କ'ଣ କହୁଛି? କେଉଁ ପ୍ରକାର କୋଷର ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ଥାଏ? ସୁନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ଝିଲ୍ଲି ଥାଏ। ସୁ ଲେଖା ହେଇଛି ନା, ସୁ ମାନେ ନ୍ୟଷ୍ଟି ଝିଲ୍ଲି ଅଛି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ 52 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଅଣ୍ଡାର ହଳଦିଆ ଅଂଶର ନାମ କ'ଣ? ଆପଣମାନେ ଅଣ୍ଡା ଦେଖିଛନ୍ତି, ହଳଦିଆ ଅଂଶଟାକୁ କ'ଣ କହନ୍ତି? କେଶର କୁହନି ରେ, ଯେଉଁମାନେ କେଶର କହୁଛନ୍ତି ଭୁଲ, ଏଠି ଅପସନ୍ରେ ବି କେଶର ନାହିଁ। ଠିକ୍ ଅଛି, ବିଜ୍ଞାନ ପଢ଼ୁଛନ୍ତି ରେ, ବିଜ୍ଞାନ ଅନୁସାରେ ଆନ୍ସର ଦିଅନ୍ତୁ। ଅଣ୍ଡାର ହଳଦିଆ ଅଂଶର ନାମ କ'ଣ ଅଟେ? ଫଟାଫଟ। ପିତକ କୁହନ୍ତି ତାକୁ। କ'ଣ କୁହନ୍ତି ତାକୁ? ପିତକ କୁହନ୍ତି। 53 ନମ୍ବର କୋଶ୍ଚିନ୍, ଅପସନ୍ ଗୁଡ଼ିକ ଭଲ ଭାବରେ ପଢ଼ନ୍ତୁ। ଏମାନଙ୍କ ଭିତରୁ କେଉଁଟା ଠିକ୍ ଉକ୍ତି ଅଟେ ସେଇଟାକୁ ବାଛନ୍ତୁ। ଏମାନଙ୍କ ଭିତରୁ କେଉଁଟା ଠିକ୍ ଉକ୍ତି ଅଟେ ସେଇଟାକୁ ବାଛନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ, ଏମାନଙ୍କ ଭିତରୁ କେବଳ ପ୍ରଥମ ଉକ୍ତିଟି ହିଁ ଠିକ୍ ଅଟେ। ଏମିବା ଏକକୋଷୀ ଓ ଏକାକୀ ବାସ କରେ, ଆଉ ବାକି ସବୁତକ ଭୁଲ ଅଟେ। ଏମିବା ଦ୍ୱାରା ଟାଇଫଏଡ୍ ହୁଏ, ଭୁଲ ଅଟେ। କେତେକ ଏମିବା ବହୁକୋଷୀ ଥାନ୍ତି, ବିଲକୁଲ ଭୁଲ ଅଟେ। ଏମିବା ଏକକୋଷୀ ମାତ୍ର ସଂଘ ବା ମଣ୍ଡଳରେ ବାସ କରେ, ବିଲକୁଲ ଭୁଲ ଅଟେ। ଏମିବା ଏକ ଏକକୋଷୀ ଜୀବ ଏବଂ ଏକାକୀ ବାସ କରେ। ତ ଏଇ ଅପସନ୍ 1 ଯେଉଁଠି ଅଛି ସେଇଟା ହିଁ ଆପଣମାନଙ୍କର ସଠିକ୍ ଉତ୍ତର ହେବ। କେଉଁଟା ଅଛି? ଡିରେ ଅଛି 1, ତ ସେଇଟା ହିଁ ହେବ ସଠିକ୍ ଉତ୍ତର। 54 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି? କେଉଁ ଜୀବରେ ଅନ୍ତଃସମାନ ଦେଖାଯାଏ? ମୁଁ ପୂର୍ବରୁ କହିଥିଲି ବହି ସମାନ କେଉଁଟା ନା କୁକୁଡ଼ା। ବହି ସମାନ କେଉଁଟା ନା କୁକୁଡ଼ା। କିନ୍ତୁ ଅନ୍ତଃସମାନ କେଉଁଠି ଦେଖାଯାଏ, କେଉଁ ଜୀବ ମଧ୍ୟରେ? ଓକେ, ବହି ସମାନ ଦେଖାଯାଏ ନାହିଁ ମୁଁ କହିଥିଲି ନା। ଓକେ, କେଉଁ ଜୀବରେ ବହି ସମାନ ଦେଖାଯାଏ ନାହିଁ ସେଟା ହେଉଛି କୁକୁଡ଼ା। ବହି ସମାନ ପରିବର୍ତ୍ତେ ଯଦି ଆମେ ଅନ୍ତଃସମାନ ଦେଖାଯାଏ କହିଲେ ତାହେଲେ କ'ଣ ସଠିକ୍ ଉତ୍ତର ହେବ? କୁକୁଡ଼ା। ବୁଝିପାରିଲେନି କି? ବହି ସମାନ ଦେଖାଯାଏନି ମାନେ କ'ଣ ଦେଖାଯାଏ? ଅନ୍ତଃସମାନ ଦେଖାଯାଏ। ତ ସଠିକ୍ ଉତ୍ତର ହେବ କ'ଣ? କୁକୁଡ଼ା। ଭେରି ଗୁଡ୍। ଦୁଇଟା ଯାକ କୋଶ୍ଚିନ୍ ଯିଏ ଇଣ୍ଟରଲିଙ୍କ କରିପାରିଲା ସେମାନେ ହିଁ ବୁଝିପାରିବେ। ମୁଁ ପୂର୍ବ ଭିଡ଼ିଓରେ ନୁହଁ, ଏଇ ଭିଡ଼ିଓରେ ଗୋଟେ କୋଶ୍ଚିନ୍ ଆଲୋଚନା କରିଥିଲି, ବହି ସମାନ ଦେଖାଯାଏନି, ସେଇଟା ହେଇଥିଲା କୁକୁଡ଼ା। ଦେଖାଯାଏନି ମାନେ କ'ଣ? କେଉଁ ସମାନ ଦେଖାଯାଏ? ଅନ୍ତଃସମାନ। ତ ଅନ୍ତଃସମାନ ଦେଖାଯାଏ କହିଛି, କ'ଣ ହେବ ସଠିକ୍ ଉତ୍ତର? କୁକୁଡ଼ା ହେବ ଏହାର ସଠିକ୍ ଉତ୍ତର। କ୍ଲିଅର ଅଛି ସମସ୍ତଙ୍କର? ବହୁତ ବଢ଼ିଆ। 55 କୋଶ୍ଚିନ୍ ନମ୍ବରକୁ ଚାଲନ୍ତୁ। ଚାଷ ଜମିରେ ଚାରା ବା ତଳିର ଗହଳି ନିୟନ୍ତ୍ରଣ କାହିଁକି କରାଯାଏ? ଗହଳି ନିୟନ୍ତ୍ରଣ କାହିଁକି କରାଯାଏ? ଠିକ୍ ଅଛି, 55 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି କି ଦେଖନ୍ତୁ, ଗଛକୁ ଉପଯୁକ୍ତ ପରିମାଣର ପୋଷକ ଓ ସୂର୍ଯ୍ୟାଲୋକ ମିଳିବା ପାଇଁ। ଆପଣମାନେ ଗଛକୁ ଲଗେଇ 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 ରଖିବେ ତ ସେଠାରେ ରୋଗ ପୋକ ବଢ଼ିବେ। ଠିକ୍ ଅଛି, ବହୁତ ଗଛ ଲଗେଇବା ଯୋଗୁଁ ସମସ୍ତଙ୍କୁ ମାନେ ଯେଉଁ ସାରଟା ରହିଥାଏ ସେଇଟା ପ୍ରକୃତରେ ମିଳେନି। ଠିକ୍ ଅଛି, ତ ଉପଯୁକ୍ତ ପରିମାଣରେ ପୋଷକ ମିଳିବା ପାଇଁ, ସୂର୍ଯ୍ୟାଲୋକ ପାଇବା ପାଇଁ ଆମେ ଗହଳି କରି ନ କରିକି, ପାଖାପାଖି ନ ଲଗେଇକି ଟିକେ ଟିକେ ଡିଷ୍ଟାନ୍ସରେ ଲଗେଇଥାଉ। ସଠିକ୍ ଉତ୍ତର ହେଲା ଅପସନ୍ ସି। 56 ନମ୍ବର କୋଶ୍ଚିନ୍, ପରିବେଶ ପ୍ରଦୂଷଣ ପାଇଁ ବିଭିନ୍ନ ଅଣୁଜୀବ ଦାୟୀ ଅଟନ୍ତି। ତାର ନେକ୍ସଟ କୋଶ୍ଚିନ୍କୁ ପଢ଼ନ୍ତୁ, ଥାର୍ଡ଼ କୋଶ୍ଚିନ୍କୁ ପଢ଼ନ୍ତୁ, ଚତୁର୍ଥ କୋଶ୍ଚିନ୍କୁ ପଢ଼ନ୍ତୁ। ସଠିକ୍ ଉତ୍ତର କେଉଁଟା ପ୍ରଥମେ ବାଛନ୍ତୁ। ଅପସନ୍ ଗୁଡ଼ିକ ଭଲ ଭାବରେ ବି ଦେଖନ୍ତୁ। ଠିକ୍ ଅଛି, ତ ଅପସନ୍ ଗୁଡ଼ିକ ଆମେ ପଢ଼ିବା ପୂର୍ବରୁ, ଯିବା ପୂର୍ବରୁ ଆଗ ଏଇ ଅପସନ୍ ଗୁଡ଼ିକୁ ପଢ଼ି ନେବା। ଅଣୁଜୀବମାନେ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାରେ ସାହାଯ୍ୟ କରନ୍ତି, ବିଲକୁଲ ଠିକ୍ ଅଟେ। ପରିବେଶ ପ୍ରଦୂଷଣ ପାଇଁ ବିଭିନ୍ନ ଅଣୁଜୀବ ଦାୟୀ ଅଟନ୍ତି। ଅଣୁଜୀବ ବିଲକୁଲ କେବଳ ଦାୟୀ ରହିବନି, ଆହୁରି କିଛି ଅଛନ୍ତି ଦାୟୀ ଅଟନ୍ତି। ଅଣୁଜୀବମାନଙ୍କ ଦ୍ୱାରା ବର୍ଜ୍ୟବସ୍ତୁ ଓ ଅଳିଆ ଆବର୍ଜନା ଅପଘଟିତ ହୋଇଥାଏ, ଭେରି ଗୁଡ୍। ଅଣୁଜୀବମାନେ ଖୁବ୍ ସ୍ୱଳ୍ପ ବର୍ଜ୍ୟବସ୍ତୁର ବିଘଟନରେ ସାହାଯ୍ୟ କରନ୍ତି, ଏଇଟା ଭୁଲ ଅଟେ। ତାମାନେ ଦୁଇଟି କୋଶ୍ଚିନ୍ ଆମକୁ ଏଠୁ ଠିକ୍ ଲାଗୁଛି, 2 ଏବଂ 3। ତ 2 ଏବଂ 3 କେଉଁଠି ଅଛି କି? ଅବଭିୟସଲି ଅଛି ଅପସନ୍ ଡିରେ। ଦେଖନ୍ତୁ, 2 ଏବଂ 3 ଠିକ୍ ଅଛି। ତ ସଠିକ୍ ଉତ୍ତର କ'ଣ ହେଉଛି? ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 2 ଏବଂ 3। ଠିକ୍ ଅଛି, 57 ନମ୍ବର କୋଶ୍ଚିନ୍ ଫଟାଫଟ ପଢ଼ି ନିଅନ୍ତୁ। ଆଧୁନିକ ଜଳସେଚନ ପଦ୍ଧତିରେ ଅଧିକ ଜଳ ବ୍ୟବହୃତ ହୁଏ। ବୁନ୍ଦା ପଦ୍ଧତିରେ ବହୁତ ଜଳ ନଷ୍ଟ ହୁଏ। ବାଲିଆ ଜମି ପାଇଁ ଛିଞ୍ଚା ପଦ୍ଧତି ଉପାଦେୟ ଅଟେ। ଜଳ ଅଭାବ ଥିବା ଅଞ୍ଚଳ ପାଇଁ ବୁନ୍ଦା ପଦ୍ଧତି ଉପାଦେୟ ଅଟନ୍ତି। ତ କ'ଣ କହୁଛି? ମୋତେ ଏହା ଭିତରୁ ତ କେବଳ 3 ନମ୍ବର ବିଟ୍ ଏବଂ 4 ନମ୍ବର ବିଟ୍ ଭଲ ଠିକ୍ ଲାଗୁଛି। ଦେଖିବା, ଆଧୁନିକ ଜଳସେଚନ ପଦ୍ଧତିରେ ଅଧିକ ଜଳ ବ୍ୟବହୃତ ହୁଏ, ବିଲକୁଲ ନୁହଁ। ବୁନ୍ଦା ପଦ୍ଧତି ବହୁତ ଜଳ ନଷ୍ଟ ହୁଏ, ବିଲକୁଲ ନୁହଁ।
ବାଲିଆ ଜମି ପାଇଁ ଛିଞ୍ଚା ପଦ୍ଧତି ଅବଭିୟସଲି, କାହିଁକିନା ସବୁଆଡ଼େ ପାଣିଟା ଉପଯୁକ୍ତ ପରିମାଣରେ ମିଳିପାରିବ, ସମସ୍ତେ ଆବଜର୍ଭ କରିପାରିବେ। ଜଳ ଅଭାବ ଥିବା ଅଞ୍ଚଳ ପାଇଁ ବୁନ୍ଦା ପଦ୍ଧତି ଉପାଦେୟ। ବହୁତ ବଢ଼ିଆ, ବହୁତ ଜଳ ଶେଷ ହେବନି। ତ 3 ନମ୍ବର ବିଟ୍, 4 ନମ୍ବର ବିଟ୍ କେଉଁଠି ଅଛି? ଅପସନ୍ ଏରେ ଦେଖନ୍ତୁ, 4 ନମ୍ବର ବିଟ୍ ଏବଂ 3 ନମ୍ବର ବିଟ୍ ହିଁ ସଠିକ୍ ଅଟେ। ନେକ୍ସଟ ଚାଲନ୍ତୁ, 58 ନମ୍ବର କ୍ୱେଶ୍ଚିନ୍, ସାଧାରଣ ତରଭୁଜରେ କ'ଣ ମପାଯାଏ? ସରି, ତରଭୁଜ କହୁଛି, ତରାଜୁରେ। ସାଧାରଣ ତରାଜୁରେ କ'ଣ ମପାଯାଏ? 58 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ବସ୍ତୁତ୍ୱ ମପାଯାଏ। କ'ଣ ମପାଯାଏ? ବସ୍ତୁତ୍ୱ ମପାଯାଏ। 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 1 ବର୍ଗ ସେଣ୍ଟିମିଟର କ୍ଷେତ୍ର ଉପରେ ବଢ଼ୁଥିବା ବାୟୁର ବଳ କେତେ କିଲୋଗ୍ରାମ ଅଟେ? 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 1 ବର୍ଗ ସେଣ୍ଟିମିଟର କ୍ଷେତ୍ର ଉପରେ ପଡ଼ୁଥିବା ବାୟୁର ବଳ କେତେ କିଲୋଗ୍ରାମ ଅଟନ୍ତି? କେଉଁମାନେ ସଠିକ୍ ଉତ୍ତର ଦେଇପାରିବେ ଏହାର? ଅପସନ୍ ସି, 1 କିଲୋଗ୍ରାମ ବଳ ବା ବାୟୁର ବଳ ପଡ଼ିଥାଏ। କେତେ? 1 କିଲୋଗ୍ରାମ ବାୟୁର ବଳ ପଡ଼ିଥାଏ। କ୍ଲିଅର ଅଛି ସମସ୍ତଙ୍କୁ? Very good. 60 number କ୍ୱେଶ୍ଚିନ୍କୁ ଚାଲନ୍ତୁ। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ବଳକୁ କ'ଣ କୁହାଯାଏ? ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ବଳକୁ କ'ଣ କୁହାଯାଏ? ଫଟାଫଟ 60 ନମ୍ବର ଉତ୍ତର ଦିଅନ୍ତୁ। ଭେରି ଗୁଡ୍। ଯେଉଁମାନେ କହୁଛନ୍ତି ଅପସନ୍ ଏ ଡ୍ରାଗ୍, ତାକୁ ଠିକ୍ ଉତ୍ତର ଦିଅନ୍ତୁ। ଡ୍ରାଗ୍ ହିଁ କୁହାଯାଏ। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ବଳକୁ ଡ୍ରାଗ୍ କୁହାଯାଏ। କ'ଣ କୁହାଯାଏ? ଡ୍ରାଗ୍ କୁହାଯାଏ। 61, ଧ୍ୱନି ପ୍ରବଣତାର ଏକକକୁ କ'ଣ କୁହାଯାଏ? ଧ୍ୱନି ଆପଣମାନେ ଶୁଣିଛନ୍ତି, ତାର ଏକକକୁ, ଧ୍ୱନିର ପ୍ରବଣତାର ଏକକକୁ କ'ଣ କୁହନ୍ତି? ଅପସନ୍ ସି, ଡିବି ବା ଡେସିବେଲ୍। ଠିକ୍ ଅଛି, ଡେସିବେଲ୍। ନେକ୍ସଟ, ପଲିମରରେ ଥିବା ମର ଶବ୍ଦର ଅର୍ଥ କ'ଣ ଅଟେ? ପଲିମରରେ ଥିବା ମର ଶବ୍ଦର ଅର୍ଥ କ'ଣ ଅଟନ୍ତି ନା, ଫଟାଫଟ ଦେଖନ୍ତୁ, ଅପସନ୍ ବି, ସରି, ସି କୁ ଦେଖନ୍ତୁ, ଏକା ପ୍ରକାରର ଅଣୁର ବାରମ୍ବାରତା। ଠିକ୍ ଅଛି, ଏକା ପ୍ରକାରର ଅଣୁର ବାରମ୍ବାରତା। କ'ଣ? ଏକା ପ୍ରକାରର ଅଣୁର ବାରମ୍ବାରତା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 63 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଦୋଳନ 4 ସେକେଣ୍ଡରେ 40 ଥର ପୂର୍ଣ୍ଣ ଦୋଳନ କଲେ ତାହାର ଆବୃତ୍ତି କେତେ? ଗୋଟିଏ ଦୋଳନ 4 ସେକେଣ୍ଡରେ 40 ଥର ପୂର୍ଣ୍ଣ ଦୋଳନ କଲେ ତାହାର ଆବୃତ୍ତି କେତେ ହେବ? ଫଟାଫଟ ଅପସନ୍କୁ ପଢ଼ନ୍ତୁ, କାଲକୁଲେସନ୍ ମଧ୍ୟ କରନ୍ତୁ। ଅପସନ୍ ବି 10 ହର୍ଜ। କ'ଣ? 10 ହର୍ଜ ହେବ। 40 ଡିଭାଇଡେଡ଼ ବାଇ 4 କ'ଣ ହେଇଗଲା? 40 ଡିଭାଇଡେଡ଼ ବାଇ 4 କେତେ ହେଲା? 10। ତ 10 ହର୍ଜ ହେବ। କିଲୋ ହର୍ଜ ମାରିବେନି ରେ, କିଲୋ ହର୍ଜ ମାରିବେନି, 40 ଡିଭାଇଡେଡ଼ ବାଇ 4 ଲେଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 64 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କେଉଁ ବିଦ୍ୟୁତ ବଲ୍ବ କମ୍ ବିଦ୍ୟୁତ ସ୍ରୋତରେ କାର୍ଯ୍ୟ କରେ? କେଉଁ ବିଦ୍ୟୁତ ବଲ୍ବ କମ୍ ବିଦ୍ୟୁତ ସ୍ରୋତରେ କାର୍ଯ୍ୟ କରେ? ଫଟାଫଟ ଖୋଜନ୍ତୁ। ଅପସନ୍ ସି ଦେଖନ୍ତୁ, ଏଲଇଡି ବଲ୍ବ ଘରେ ଘରେ ବ୍ୟବହାର ହେଉଛି ନା, ଉଜାଲା ଏଲଇଡି ବଲ୍ବ ଆମେ ୟୁଜ୍ କରୁଛୁ ବର୍ତ୍ତମାନ, ଯାହାଫଳରେ ଅଳ୍ପ ବିଦ୍ୟୁତ ସ୍ରୋତରେ ମଧ୍ୟ ଏହା ପରଫେକ୍ଟଲି କାର୍ଯ୍ୟ କରେ, ଲାଇଟ୍ ମଧ୍ୟ ବହୁତ ବଢ଼ିଆ ସେ ଦିଏ, ବିଲ୍ ମଧ୍ୟ କମ୍ ଉଠେ। କାଚ ଦଣ୍ଡକୁ ରେଶମ କନାରେ ଘଷିଲେ କାଚ ଦଣ୍ଡରେ କେଉଁ ଚାର୍ଜ ସୃଷ୍ଟି ହୁଏ? ମୁଁ ପୂର୍ବ ଭିଡ଼ିଓରେ ରେଶମ କନାରେ କହିଥିଲି ନେଗେଟିଭ୍ ଚାର୍ଜ ସୃଷ୍ଟି ହୁଏ। ତାହେଲେ ଅବଭିୟସଲି କାଚ ଦଣ୍ଡରେ କ'ଣ ହେବ? Positive charge. କାଚ ଦଣ୍ଡ, ରେଶମ କନା, ଇଏ ହେଲା ନେଗେଟିଭ୍, ବଡ଼ଟାକୁ ଆମେ ନେଇଗଲେ ନେଗେଟିଭ୍, ଛୋଟଟାକୁ ନେଇଗଲେ ପଜିଟିଭ୍। ମାନେ ଆପଣମାନଙ୍କର କ୍ଲିୟର ହେଇଗଲା ଆଇଡ଼ିଆ। କାଚ ଦଣ୍ଡ ହେବ ପ୍ଲସ୍, ରେଶମ କନା ହେବ ନେଗେଟିଭ୍। ଏଇ କୋଶ୍ଚିନ୍ ଦୁଇଟା ଯାକରୁ ଗୋଟେ କୋଶ୍ଚିନ୍ ତ ଆସିକି ହିଁ ଅଛି। କେଉଁ ଜୀବର ସ୍ୱଚ୍ଛପଟଳ ନେତ୍ରପିତୁଳା ବଡ଼? କେଉଁ ଜୀବର ସ୍ୱଚ୍ଛପଟଳ ଓ ନେତ୍ରପିତୁଳା ବଡ଼ ଅଟନ୍ତି? କେଉଁମାନେ କହିପାରିବେ ସଠିକ୍ ଉତ୍ତର? ଭେରି ଗୁଡ୍, ଅପସନ୍ ବି ପେଚା ହିଁ ସଠିକ୍ ଉତ୍ତର ହେବ। ଠିକ୍ ଅଛି। 67 ନମ୍ବର କ୍ୱେଶ୍ଚିନ୍, 67 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଫଟାଫଟ ଦେଖନ୍ତୁ। କେଉଁ ଜୀବର ଆଖି ହଜାର ହଜାର ସଂଖ୍ୟାର ଛୋଟ ଛୋଟ ଚକ୍ଷୁର ସମାହାର ଅଟେ? ଗୋଟେ ଜୀବ କୁହନ୍ତୁ ଯାହାର ଆଖି ହଜାର ହଜାର ସଂଖ୍ୟାର ଛୋଟ ଛୋଟ ଚକ୍ଷୁର ସମାହାର ଅଟେ। 67 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ଡି ହେବ, ପ୍ରଜାପତି। କ'ଣ? ଅପସନ୍ ଡି ପ୍ରଜାପତି। ଆଖି ହଜାର ହଜାର ସଂଖ୍ୟାର ଛୋଟ ଛୋଟ ଚକ୍ଷୁର ସମାହାର ଅଟେ। ତା ଆଖି ହଜାର ହଜାର ସଂଖ୍ୟାର ଛୋଟ ଛୋଟ ଚକ୍ଷୁର ସମାହାର ଅଟେ। ଠିକ୍ ଅଛି। 68 ନମ୍ବର କ୍ୱେଶ୍ଚିନ୍, ଆମ ଚକ୍ଷୁର ମୁକୁରିକାରେ କେତେ ପ୍ରକାରର କୋଷ ଥାଏ? ଆମ ଚକ୍ଷୁର ମୁକୁରିକାରେ କେତେ ପ୍ରକାରର କୋଷ ଥାଏ? 68 ନମ୍ବର ଅପସନ୍ ବି, ଦୁଇ ପ୍ରକାରର ମୁକୁରିକା ଥାଏ ରେ। 69, ଦୁଇଟି ଆନତ ଦର୍ପଣ ମଧ୍ୟରେ 0 ଥିଟା ଡିଗ୍ରୀ କୋଣ ହେଲେ ପ୍ରତିବିମ୍ବ ସଂଖ୍ୟା କେତେ ହେବ? ଦୁଇଟା ଆନତ ଦର୍ପଣ ମଧ୍ୟରେ ଥିଟା ଡିଗ୍ରୀ କୋଣ ପ୍ରତିବିମ୍ବ ସଂଖ୍ୟା, ଯଦି ଥିଟା ଡିଗ୍ରୀ କୋଣ ହେଲା ସେଠି, ତ ପ୍ରତିବିମ୍ବ ସଂଖ୍ୟା କେତେ ଆସିବ? ଫଟାଫଟ କୁହନ୍ତୁ। Option C, 360 divided by theta minus 1। ଯେଉଁ କୋଣ ଆପଣଙ୍କୁ ଦେଇଥିବ, ସପୋଜ 90 ଡିଗ୍ରୀ କହିଲା, 360କୁ 90 ରହିଲେ କେତେ? 4। 4 ମାଇନସ୍ 1, ଉତ୍ତର କେତେ ପଡ଼ିବ? ତିନୋଟି ପ୍ରତିବିମ୍ବ ସୃଷ୍ଟି ହେବ। ଠିକ୍ ଅଛି। ଫର୍ମୁଲାକୁ ମନେ ରଖନ୍ତୁ, ଆଉ କିଛି ମନେ ରଖନ୍ତୁନି। ଯେତିକି କୋଣ ହେବ ଆପଣମାନେ 360କୁ ଡିଭାଇଡ଼ କରିଦେବେ, ଦେନ୍ -1 ଲେଖିବେ।
କ'ଣ କହିଲି? ଦେନ୍ -1 ଲେଖିବେ। କ୍ଲିଅର୍ ଅଛି ସମସ୍ତଙ୍କୁ? Very good. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ ଅଟେ? କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ ଅଟେ? ବହୁତ ବଢ଼ିଆ, ଯେଉଁମାନେ ଅପସନ୍ ଡି କହୁଛନ୍ତି ନେପଚୁନ୍, କାହିଁକିନା ଏଇଟା ସବୁଠୁ ଲାଷ୍ଟରେ ଅଛି, ହଁ କି ନାହିଁ? ଏଇଟା ସବୁଠୁ ଲାଷ୍ଟରେ ଅଛି, ତ ସୂର୍ଯ୍ୟଙ୍କୁ ପରିକ୍ରମଣ କରିବାରେ ସବୁଠୁ ଅଧିକ ସମୟ ଲାଗିବ। ଏଇଠି ଗୋଟେ ଅଛି ସୂର୍ଯ୍ୟ, ଯିଏ ପ୍ରଥମ ଟ୍ରାକ୍ରେ ଯାଉଛି ବୁଧ, ସେ ବହୁତ କମ୍ ସମୟ ନେବ, କାହିଁକିନା ଚଟାପଟ ବୁଲିଯିବ। ଯିଏ ଲାଷ୍ଟ ଟ୍ରାକ୍ରେ ଯାଉଛି ତ କେତେ ବାଟ ଲାଗୁଛି ଦେଖୁଛନ୍ତି ନା ନାହିଁ? ତ ପରିକ୍ରମଣରେ କାହାକୁ ସବୁଠୁ ଅଧିକା ଲାଗିବ? ନେପଚୁନ୍। ଏଠି ପ୍ଲୁଟୋ ଗୋଟେ ଗ୍ରହ ବୋଲି ମେନସନ୍ କେବେ କରିବେନି, ପ୍ଲୁଟୋ ଗୋଟେ ଆଉ ଗ୍ରହ ବୋଲି ଧାରଣା ନାହିଁ। ଠିକ୍ ଅଛି। 71 ନମ୍ବର କ୍ୱେଶ୍ଚିନ୍, ଉଲ୍କାପିଣ୍ଡ ଗୁଡ଼ିକରେ କେଉଁ ପଦାର୍ଥ ମୁଖ୍ୟତଃ ଭାବରେ ଥାଏ? ଉଲ୍କାପିଣ୍ଡ ରାତିରେ ଯେତେବେଳେ ଯାଏ କିମ୍ବା ଦିନରେ ଯାଏ, କଷିକି ଲାଇଟ୍ ଜୋର ହୁଏ, ଠିକ୍ ଅଛି, ଜଳି ଯାଇଥାଏ ସେ ପଦାର୍ଥଟା, ତ ସେଟା ମୁଖ୍ୟତଃ ଆଲୋକ ଆଲୋକ ଦେଖାଯାଏ। ତ ସେଥିରେ କ'ଣ କ'ଣ ମୁଖ୍ୟତଃ ପଦାର୍ଥ ଥାନ୍ତି ନା ଲୌହ ଏବଂ ନିକେଲ ବା ଲୁହା ଏବଂ ନିକେଲ ବହୁତ ପରିମାଣର ଥାନ୍ତି। 72 ନମ୍ବର କ୍ୱେଶ୍ଚିନ୍, ବୃହସ୍ପତିର କେତୋଟି ଉପଗ୍ରହ ସାଧାରଣ ଦୂରବୀକ୍ଷଣ ଯନ୍ତ୍ରରେ ଦେଖାଯାଏ? ବୃହସ୍ପତିର କେତୋଟି ଉପଗ୍ରହ ସାଧାରଣ ଦୂରବୀକ୍ଷଣ ଯନ୍ତ୍ରରେ ଦେଖାଯାଇଥାଏ? ଆମେ ଯଦି ମାଇକ୍ରୋସ୍କୋପ୍ ଯେଉଁଟା ଆମେ ୟୁଜ୍ କରୁଛେ ଦୂରବୀକ୍ଷଣ ଯନ୍ତ୍ର, ଠିକ୍ ଅଛି, ଯେଉଁ ଆପଣମାନଙ୍କର ଯେମିତି ପଠାଣି ସାମନ୍ତଙ୍କ ବାଉଁଶ ନଳୀ ଥିଲା, ସେଇଥିରେ ଯଦି ଦେଖିବେ କିମ୍ବା ଦୂରବୀକ୍ଷଣ ଯେଉଁଥିରେ ଉପଗ୍ରହ ଦେଖାଯାଏ ସେଥିରେ ଯଦି ଆପଣମାନେ ଦେଖିବେ, ବୃହସ୍ପତିର କେତୋଟି ଉପଗ୍ରହ ଦେଖିପାରିବେ? ଠିକ୍ ଅଛି, ଅପସନ୍ ସି ମାନେ 4ଟି ଉପଗ୍ରହ ଆପଣମାନେ ତାହାର ଦେଖିପାରିବେ ଦୂରବୀକ୍ଷଣ ମାଧ୍ୟମରେ। ଠିକ୍ ଅଛି, 73 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି 73 ନମ୍ବର କ୍ୱେଶ୍ଚିନ୍? ଫଟାଫଟ ପଢ଼ନ୍ତୁ। ସୂର୍ଯ୍ୟଠାରୁ ଆଲୋକ ଆସି ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗେ? ସୂର୍ଯ୍ୟଠାରୁ ଆଲୋକ ଆସି ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗେ? ଅପସନ୍ ଏରେ ଦେଖନ୍ତୁ 8 ମିନିଟ୍ ଲାଗେ। କ'ଣ? 8 ମିନିଟ୍ ଲାଗେ। କ୍ୱେଶ୍ଚିନ୍ରେ ଏଭଳି ନ ପକେଇକି 8 ମିନିଟ୍, 8 ସେକେଣ୍ଡ, 8 ଘଣ୍ଟା ପକେଇପାରେ, 8 ଦିନ ଲାଗିପାରେ। ତ ଆପଣ କେଉଁଟା କହିବେ? 8 ମିନିଟ୍। 8 ସେକେଣ୍ଡ ଏତେ କମ୍ ସମୟ କେମିତି ଲାଗିପାରେ? 8 ମିନିଟ୍ ହିଁ ସଠିକ୍ ଉତ୍ତର ହେବ। ପୃଥିବୀର ନିକଟତମ ଗ୍ରହ କିଏ? ପୃଥିବୀର ନିକଟତମ ଗ୍ରହ କିଏ? ତ ଏଥିରୁ କେଉଁଟା ବାଛିବେ? ଫଟାଫଟ କୁହନ୍ତୁ। ଆପଣମାନେ ଆରମ୍ଭରୁ ମନେ ମନେ ପକେଇ ପକେଇ ଚାଲନ୍ତୁ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ତା ମାନେ କ'ଣ ହେଲା? ଶୁକ୍ର ଏବଂ ମଙ୍ଗଳ ଭିତରକୁ ଗୋଟେ ହେଇଥିବ, ଯିଏ ଅପେକ୍ଷାକୃତ ପାଖରେ ଅଛି ତାକୁ ଆମେ କହିବା। ଶୁକ୍ର ଅଛି ନା ମଙ୍ଗଳ ଅଛି? ଫଟାଫଟ କୁହନ୍ତୁ। ଶୁକ୍ର ଗ୍ରହ ହିଁ ଅଛି, ଆଉ ଟିକେ ଡିଷ୍ଟାନ୍ସ ରହୁଛି ମଙ୍ଗଳ ଗ୍ରହ। ଠିକ୍ ଅଛି, ତ ପାଖାପାଖି ରହିବ କିଏ? ଶୁକ୍ର। 75 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ମାଟି ଶୁଖିଲା ଥିବା ସମୟରେ ହଳ କରିବା ଦରକାର, ବିଲକୁଲ ଭୁଲ ଅଟେ। କେବଳ ବର୍ଷା ଋତୁରେ ହଳ ହୁଏ କହିପାରିବା କି? ଟିକେ ଭଲ ଭାବରେ ଦେଖନ୍ତୁ, 75 ନମ୍ବରକୁ ଭଲ ଭାବରେ ପଢ଼ନ୍ତୁ, ଚାରିଟା ଯାକ ଅପସନ୍କୁ ପଢ଼ନ୍ତୁ। ଠିକ୍ ଅଛି, ତ ଆପଣଙ୍କୁ କେଉଁଟା ନା କେଉଁଟା ଠିକ୍ ଲାଗିବ। ଠିକ୍ ଅଛି, ମାଟି ଶୁଖିଲା ଥିବା ସମୟରେ ହଳ କରିବା ଉଚିତ କି? ଭୁଲ ଅଟେ। କେବଳ ବର୍ଷା ଋତୁରେ ହଳ କରାଯାଏ, ସେମିତି କହିବା ଭୁଲ ଅଟେ। ଯେତେବେଳେ ବର୍ଷା ହେଇଯାଏ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ହଳ କରିଦେଉ, ବର୍ଷା ଋତୁରେ ସେମିତି କିଛି ଠିକ୍ ଠିକଣା ନଥାଏ। ସାର ପ୍ରୟୋଗ ପରେ ବେଳେବେଳେ ହଳ କରିବା ଆବଶ୍ୟକ ହୋଇଥାଏ। ଅବଭିୟସଲି ସାର ପ୍ରୟୋଗ କରିବା ପରେ ବେଳେବେଳେ ହଳ କଲେ କ'ଣ ହେବ ନା ମାଟିରେ ସେଇ ସାର ଗୁଡ଼ିକ ଭଲ ଭାବରେ ଗୋଳେଇ ହେଇଯିବ। ମାଟି ଓଦା ଥିବା ବେଳେ ହଳ କରାଯାଏ, ଆବସଲ୍ୟୁଟଲି ରାଇଟ୍। କାହିଁକି ନା କେତେବେଳେ ବି ଯଦି ବର୍ଷା ହେଇକି ମାଟି ଓଦା ହେଇଯାଇଛି ସାଙ୍ଗେ ସାଙ୍ଗେ ତାକୁ ହଳ କରନ୍ତୁ। ବର୍ଷା ଦିନରେ ହଳ କରିବା ବିଲକୁଲ ଭୁଲ ଅଟେ। ତ ଆମେ ପ୍ରଥମ ଦୁଇଟା ଯାକୁ ଭୁଲ କହିଛେ, ତୃତୀୟ ଏବଂ ଚତୁର୍ଥ ଠିକ୍ କହିଛେ। କେଉଁଠି ଅଛି ଅପସନ୍ରେ ଭଲ ଭାବରେ ଦେଖନ୍ତୁ। ତୃତୀୟ ଚତୁର୍ଥ ଅପସନ୍ ଡିରେ ଅଛି ରେ, ଚତୁର୍ଥ ଏବଂ ତୃତୀୟ ଲେଖା ହେଇଛି। ଅପସନ୍ 4 ବା D is the right answer, ମାନେ 3 ନମ୍ବର ବିଟ୍ ଏବଂ ଚତୁର୍ଥ ନମ୍ବର ବିଟ୍ ସଠିକ୍ ଅଟେ। ଠିକ୍ ଅଛି, ଏହାପରେ ମୁଁ ଆପଣମାନଙ୍କର ଇତିହାସ ଏବଂ ରାଜନୀତି ବିଜ୍ଞାନର 50ଟା କ୍ୱେଶ୍ଚିନ୍ ନେଇକି ଆସୁଛି। କୌଣସି ଗୋଟେ ଭିଡ଼ିଓ ମିସ୍ କରିବେ ନାହିଁ, ସବୁତକ ଭିଡ଼ିଓ ଦେଖିନେବେ। ଭିଡ଼ିଓ ଡେରିରେ ଦେଖୁଛନ୍ତି ତ ସବୁତକ ଭିଡ଼ିଓ ଅପଲୋଡ଼ ହୋଇସାରିଲାଣି। ସାହିତ୍ୟର 50, ଗଣିତର 25, ଇତିହାସର 50, ବିଜ୍ଞାନର 50, ଏଇ ଚାରିଟା ଯାକ ଭିଡ଼ିଓ ଦେଖନ୍ତୁ। ଏକ୍ଜାମ୍ ହଲ୍ରେ ବସିଲେ ଆପଣମାନଙ୍କୁ ଆସମାନରେ ଉଡ଼ିଲା ଭଳିଆ ଲାଗିବ, ଆକାଶରେ ଉଡ଼ିଲା ଭଳିଆ ଲାଗିବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, thank you so much. ଆମ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ରେ,